ଜାଣିନି ଗୁଡ଼୍ ମର୍ଣ୍ଣିଂ କହିବି, ଗୁଡ଼୍ ଆଫ୍ଟରନୁନ୍ କହିବି, କ'ଣ କହିବି, ଗୁଡ଼୍ ଇଭିନିଂ କହିବି। କାହିଁକି ନା ବର୍ତ୍ତମାନ ଟାଇମ୍ ହେଇଛି exactly 12 in the midnight। ଆଉ ଆପଣମାନେ ଭାବୁଥିବେ ଏତେ ରାତିରେ କ'ଣ ପାଇଁ ବ୍ଲଗ୍ ଅଚାନକ ଆରମ୍ଭ ହେଲା। ଏଇଥିପାଇଁ ଆରମ୍ଭ ହେଲା କାହିଁକିନା ଆକ୍ଚୁଆଲି ଅଫିସିଆଲି ଆଜି ଏବେଠୁ ଆମର ସେଭେନ୍ଥ ୱେଡ଼ିଂ ଆନିଭର୍ସରୀ ଷ୍ଟାର୍ଟ ହେଲା। ଆଉ ମୁଁ କାଲି ସକାଳ ପର୍ଯ୍ୟନ୍ତ ଆକ୍ଚୁଆଲି ଅପେକ୍ଷା କରିବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ଆଜି ରାତିରେ ହିଁ ରୀତିକୁ ୱିଶ୍ କରିବି। ଆଉ ତା ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆଣିଛି, ମୁଁ ତାକୁ ଦେବି। ସେ ଜାଣିନି ଏପର୍ଯ୍ୟନ୍ତ ଗିଫ୍ଟ ଆସିଛି ବୋଲି, କାହିଁକିନା ପୂର୍ବରୁ ମୁଁ ତାକୁ ଯାହା ଦେବା କଥା ଗୋଟେ ଦେଇ ସାରିଥିଲି। ଆଉ ସେମିତି କିଛି ଗିଫ୍ଟର ପ୍ଲାନ୍ ନଥିଲା, ସୋ ସେ କିଛି ବି ଜାଣିନି। ସୋ ଏବେ ଯିବା, ସେ ଆର ରୁମ୍ରେ ଅଛି। ଆଉ ଜଷ୍ଟ 12ଟା ବାଜିବାକୁ ଆଉ ଗୋଟେ ମିନିଟ୍ ଅଛି, ତ ମୁଁ ସେଥିପାଇଁ ଏ ଘରକୁ ପଳେଇ ଆସିଲି। ବର୍ତ୍ତମାନ ସେ ଘରକୁ ଯିବା, ତାକୁ ୱିଶ୍ କରିବା ଆଉ ତା ଗିଫ୍ଟ ଦେବା, ଦେଖିବା ତା ଏକ୍ସପ୍ରେସନ୍ କ'ଣ। ସୋ ଷ୍ଟେ ଟ୍ୟୁନ୍, ଜଷ୍ଟ 12ଟା ବାଜିବ ଆଉ ଗୋଟେ ମିନିଟ୍ ଅଛି। ସୋ ବର୍ତ୍ତମାନ ଏକ୍ଜାକ୍ଟଲି 12ଟା ହେଇଗଲାଣି, ତ ଚାଲ ଯିବା। ରିତୁ ଆର ଘରେ ଅଛି, ଆଉ ତା ଗିଫ୍ଟଟା ନେଇକି ଯିବା, ତାକୁ ୱିଶ୍ କରିବା। ବର୍ତ୍ତମାନ ମୋବାଇଲର ଉପରେ ଯେଉଁ କଭରଟା ସେଇଟା ନେବିନି, ଖାଲି ଗିଫ୍ଟ ରାପିଂଟା ନେଇକି ଯିବି, ସେ ଜାଣିପାରିବନି। ତ ଆଗେ ତାକୁ ୱିଶ୍ କରିବା, ତାପରେ ତା ଗିଫ୍ଟ ଦେବା। Happy wedding anniversary.
Same to you.
ତ ଗିଫ୍ଟ କ'ଣ ନେବୁ?
ମୁଁ ଗିଫ୍ଟ ଦରକାର ନାହିଁ।
ଗିଫ୍ଟ ଦରକାର ନାହିଁ? ସିରିୟସଲି ସିରିୟସଲି ଗିଫ୍ଟ ଦରକାର ନାହିଁ? ତୋ ପାଇଁ ସରପ୍ରାଇଜ୍ ଅଛି, ଖୋଲ। କ'ଣ ପସନ୍ଦ ହେଲା ତ?
ହଁ, ପସନ୍ଦ ତ ହେଲା।
ତ?
ଦରକାର ନଥିଲା।
ଦରକାର ତ ନଥିଲା, ତୁ କହିବୁ ଦରକାର ନଥିଲା, ବଟ୍ ମୁଁ ନେଇ ଆଇଲି ଆଉ।
ଏଇଟା କାଢୁଛି ଏପଟେ।
ହଁ।
ନା କିଛି ପ୍ରୋବ୍ଲେମ୍ ନାହିଁ?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ସେଟା ମ୍ୟାକ୍ସ, ସେଟା ମିଠା ପ୍ୟାକେଟ୍ ନୁହଁ ବାଇ ଦ we. ହଁ, ଏପଟରେ ଆଉ ଗୋଟେ ସିଲ୍ ଅଛି ଏଟା। ତ ଫାଇନାଲ୍ ପସନ୍ଦ ଆସିଲା ତ ଗିଫ୍ଟ?
ଖୋଲିଲେ ତ ଗିଫ୍ଟ ତ ମୋବାଇଲ ପାଇଁ ପସନ୍ଦ।
ନା, ଆଇଫୋନ୍ ଦରକାର ଥିଲା? ମୁଁ କହିଥିଲି ନା ରିତୁକୁ ଆଇଫୋନ୍ ଭଲ ଲାଗେନି, ସେ ତାକୁ ସାମସଙ୍ଗ ଭଲ ଲାଗେ। ତ ସେଇଥିପାଇଁ ଆକ୍ଚୁଆଲି ସାମସଙ୍ଗ ଏଇଟା କ'ଣ A52s, ସେଇ ମଡ଼େଲଟା ତା ପାଇଁ ନେଇକି ଆସିଥିଲି ବଣ୍ଟି ଭାଇ ଦୋକାନରୁ। ଆଉ ଗୁଡ୍ ଥିଙ୍ଗ is ୟାର ପ୍ୟାକେଜିଂ ବଣ୍ଟି କରିକି ଦେଇଥିଲା। କହିଲା, ଭାଉଜଙ୍କୁ ମୋ ତରଫରୁ ୟାର ସ୍କ୍ରିନ୍ ଗାର୍ଡ଼ ଆଉ ବ୍ୟାକ୍ କଭର୍ ଆଉ ପ୍ୟାକେଜିଂ ଫ୍ରି, ଆଉ 5000 ଡିସକାଉଣ୍ଟ ବି କରିକି ଦେଇଛି। କହିଲା, ଏଇଟା ମୋ ତରଫରୁ ଗିଫ୍ଟ ଭାଉଜଙ୍କୁ। ମୁଁ କହିଲି ଆଚ୍ଛା ହଉ। ତ ଯାହା ହଉ, ରିତୁ ଗିଫ୍ଟ ପସନ୍ଦ ଆସିଲା। ଆକ୍ଚୁଆଲି ମୁଁ ତା ପାଇଁ ନା ଗିଫ୍ଟ କିଣିଲା ବେଳେ ବହୁତ ମାନେ ଆକ୍ଚୁଆଲି ମୋର ଗିଫ୍ଟ ଚଏସ୍ଟା ଟିକେ ଏତେ ଭଲ ନୁହଁ। ଆଗରୁ ଥରେ ସେମିତି ତା ପାଇଁ ନେଇ ପଳେଇ ଆସିଥିଲି। ସେଥର କ'ଣ ଆଣିଥିଲି? ଏଇ ଯେଉଁ ରିଙ୍ଗ ନା ଇୟର ରିଙ୍ଗ ଆଣିଥିଲି। ଇୟର ରିଙ୍ଗ ନେଇକି ଆସିଥିଲି, ଭଲ ଲାଗିଲାନି ତାକୁ। ପୁଣି ଆମେ ଗଲୁ, ଏକ୍ସଚେଞ୍ଜ କରିକି ତାକୁ ନେଇକି ଆସିଲୁ। ତ ସେଥିପାଇଁ ଏଥର ବି ଟିକେ ଡାଉଟ୍ ଥିଲି ବୋଲି ପସନ୍ଦ ଆସିବ କି ନାହିଁ, ବଟ୍ ଫାଇନାଲି ପସନ୍ଦ ଆସିଲା, ମାନେ ମିଶନ ସକ୍ସେସଫୁଲ୍। ସୋ ଏବେ ଯିବା ଶୋଇପଡ଼ିବା, କାହିଁକିନା କାଲି ସକାଳୁ ଆର୍ଲି ମର୍ଣ୍ଣିଂ ଉଠିକି ପୁରୀ ଯିବାର ଅଛି। ବାହାରିବା ଟାଇମ୍ ବର୍ତ୍ତମାନ ହେଇଛି 6:26 to be precise। ତ ଆମେ ପାଖାପାଖି ଘଣ୍ଟାଟେ ଲେଟ୍ ହେଇଗଲୁ। ଆକ୍ଚୁଆଲି ଆମେ ପ୍ଲାନ୍ କରିଥିଲୁ 5:30ରେ ବାହାରିବା ପାଇଁ। ତ ଯାହା ବି ହଉ, ଠିକ୍ ଅଛି, ଆଉ ଲେଟ୍ ନକରି ବାହାରିବା। କିନ୍ତୁ ଆଜି ଏମିତି ମାନେ ଯୋଗ ଲାଗିଲା ଯେ ଆଜି କୁହୁଡ଼ି ନାହିଁ ବେଶୀ, ନହେଲେ କାଲି ଯେଉଁ ଭଳିଆ କୁହୁଡ଼ି ହେଇଥିଲା। ଆଉ କାଲି ତ ଠିକ୍ ଅଛି, ପହରଦିନ ଯେଉଁଦିନ ମୁଁ ଆସିଲି ରାଉରକେଲାରୁ, ସକାଳେ ପହଞ୍ଚିଲି ଆସିକି, ସେଦିନ ଯେମିତି କୁହୁଡ଼ି ହେଇଥିଲା ସେଭଳିଆ କୁହୁଡ଼ି ହେଇଥିଲେ ଆଉ ଯିବା ମୁସ୍କିଲ ହେଇଯାଇଥାନ୍ତା। ଯାହା ହଉ, କୁହୁଡ଼ି ଆଜି ଏକଦମ କମ୍, ତ ଯିବାକୁ ଟିକେ ସୁବିଧା ହେବ। ବାଟରେ କ'ଣ ଅଛି ଜାଣିନି, କିନ୍ତୁ ଏଇଠି ତ କୁହୁଡ଼ି ଏତେ ନାହିଁ। ତ ଚାଲ ଯିବା, ପୁରୀରେ ପହଞ୍ଚିକି ଦେଖାହେବ। ଆଉ ଆକ୍ଚୁଆଲି ଏସବୁ ଅକେଜନରେ ମମି ହିଁ ଫୋନ୍।
ଭୁବନେଶ୍ୱରରେ କୁହୁଡ଼ି ନାହିଁ ତ ବାଟରେ କୁହୁଡ଼ି ହେବନି, ବଟ୍ ଠିକ୍ ପିପିଲି ଟୋଲ୍ ଗେଟ୍ ପାରିଲା ପରେ ଏକଦମ ଧୂଆଁଧାର କୁହୁଡ଼ି, କିଛି ଦେଖା ହେଉନି ସାମ୍ନା। ମୁଁ ବୁଝିପାରୁନି ମାନେ କ'ଣ କେମିତି ଚଲେଇବା ଗାଡ଼ି। 50-60 ଉପରକୁ ଯିବାକୁ ଡର ଲାଗୁଛି, ପୁରା ଡେନ୍ସ ଫଗ୍। ମନ୍ଦିର ଦର୍ଶନ ହେଇକି ପଳେଇ ଆସିଲୁ। ଆଉ ହଁ, ତ ଦର୍ଶନ ବହୁତ ମାନେ ଭଲସେ ହେଲା। ନନା ଆମର ଥିଲେ, ପୁରା ନେଇକି ଦର୍ଶନ କରେଇଦେଲେ। ହଁ, ଆଉ ହେଲେ ଗୋଟେ ଜିନିଷ ଟିକେ ମନ ଦୁଃଖ କରିଦେଲା ଯେ ଆଜି ପ୍ରସାଦ ଆଉ ପାଇହେବନି, ଅବଢ଼ା ପାଇଁ ରହିହେବନି, କାହିଁକିନା ଅବଢ଼ା ଆଜି ବହୁତ ଲେଟ୍ରେ ବାହାରିବ, ଆରାଉଣ୍ଡ 4ଟା ବାଜିବ। ନନା କହିଲେ 3ଟା ପରେ ହେଇଯିବ ବା 4ଟା ବାଜିବ, ତ ତୁମ ରହିହେବନି। ତ ନେକ୍ସଟ ଟାଇମ୍ କେବେ ପ୍ଲାନ୍ କରିବାକୁ ପଡ଼ିବ। ଏଇଠି ତ ପାଖରେ। ମୁଁ ଆକ୍ଚୁଆଲି ଏବେ ଡିସାଇଡ଼୍ କରିଛି, ଯେହେତୁ ଆମର ନନା ଜଣେ ଭଲ ମିଳିଯାଇଛନ୍ତି, ତ every month we can plan Puri ନୁହଁ, ମାସରେ ଥରେ ଆସିକି ବୁଲି ଦେଇଯିବା, ମନ ଶାନ୍ତି ହେଇଯିବ। ଆଉ ଏତେ ପାଖରେ ରହିକି ଠାକୁରଙ୍କର ଯଦି ନ ଆସିବ, ତାହେଲେ ଆଉ କ'ଣ ଲାଭ? ତ ଏଇଆ ପ୍ଲାନ୍ ଆମର ରିତୁର ମୋର କି ଏବେ ପ୍ରତି ମାସ ଥରେ ଆସିକି ବୁଲିକି ଯିବୁ। ତ ସେଥିପାଇଁ ମନଟା ଟିକେ ଠିକ୍ ଅଛି, ଏଥର ନହେଲେ ପୁଣି ଆଉ 15-20 ଦିନ ପରେ ଆସିବା, ଅବଢ଼ା ପାଇକି ଯିବା। ତ ମୁଁ ଗୋଟେ ଏଠି ମାନେ ଘଣ୍ଟେ 2 ଘଣ୍ଟା ପାଇଁ ଗୋଟେ ରୁମ୍ ବୁକ୍ କରିଦେଇଥିଲି, କାହିଁକିନା ଭୂମି ଖାଇନଥିଲା କିଛି ବ୍ରେକଫାଷ୍ଟ, ତ ତାକୁ ବ୍ରେକଫାଷ୍ଟ ଖୁଆଇବା ପାଇଁ ଗୋଟେ ରୁମ୍ ବୁକ୍ କରିଦେଇଥିଲି। କାହିଁକି ଚିପ୍ସ ଖାଇକି ବ୍ରେକଫାଷ୍ଟ ଆଉ ଖାଇବନି? ତ ହୋଟେଲ ନାଁ ହେଉଛି କ୍ୟାକ୍ସନ୍ ଭିଲା। ନାଁଟା ବହୁତ ଅଲଗା, ମାନେ ଅଲଗା ପ୍ରକାର ଶୁଣା ହେଉଛି, ବଟ୍ ଏଠି ଷ୍ଟୋରି ଅଲଗା ପ୍ରକାରର। ଡିସେଣ୍ଟ ରୁମ୍, 2 ଘଣ୍ଟା ରହିବା ପାଇଁ ଡିସେଣ୍ଟ ରୁମ୍। କିଛି ମାନେ ସେମିତି କିଛି ହାଇଫାଇ, ମାନେ ହାଇଫାଇ ନୁହଁ, ଜଷ୍ଟ 2 ଘଣ୍ଟା ରହିବା ପାଇଁ decent room. I don't know ଅଧିକା ସମୟ ମୁଁ ଏଠି ଗୋଟେ ଦିନ ପୁରା ମୁଁ ରହିପାରିବି। ଲୋକେସନ୍ ବହୁତ ଭିତରକୁ। ଖାଇବା ଅର୍ଡ଼ର କରିଛି ବ୍ରେକଫାଷ୍ଟ, ଦେଖାଯାଉ ବ୍ରେକଫାଷ୍ଟ କେମିତି ଦେଉଛନ୍ତି, ଆଟଲିଷ୍ଟ ସେଇଟା ଭଲ ହେଇଥାଉ। ତାପରେ ଆଉ ଯାହା ହଉ, ଆମେ ତ ଏମିତି ବାହାରି ଯିବା। ଆଉ ଯେହେତୁ ଅବଢ଼ା ମିଳିଲାନି, ଆଉ କ'ଣ କରିବା, ଯାଇକି ପୁରୀରେ ଘିଅ ଅନ୍ନ ମଟନ୍ ଖାଇକି ଯିବା ଆଉ। ସୋ ଷ୍ଟେ ଟ୍ୟୁନ୍। ବ୍ରେକଫାଷ୍ଟ ଆସିଯାଇଛି, ପୁରୀ, ଉପମା, ରିତୁର ସ୍ୟାଣ୍ଡୱିଚ୍। ତ ଦେଖିବା ଟେଷ୍ଟ କରିବା। ହଁ, ଭଲ ଲାଗୁନି? ଖାଇକି ଦେଖ, ନହେଲେ ପୁରୀ ଖାଇଦେବୁ। ଆଭରେଜ, ଖରାପ ନାହିଁ କି ଭଲ ନାହିଁ। ତ ଆସିକି ପହଞ୍ଚି ଯାଇଛୁ ବିଚ୍ରେ। ଭୂମି, ଭୂମି ତାର ଖେଳିବା ଆରମ୍ଭ ହେଇଗଲା। ତ ଭୂମିର ଖେଳ ଆରମ୍ଭ ହେଇଯାଇଛି। ତ ବସିକି ସେଠି ବର୍ତ୍ତମାନ ରିଏଲି ପୁରୀରେ ନା କଣ୍ଡିସନ୍ ଏବେ ଏତେ ଖରାପ, ମାନେ ଧାରଣା ବାହାରେ। ମାନେ ଏଠି ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ପାର୍କିଂ ହେଇଛି ନା, ଦରକାର ନାହିଁ ନା। ତ ସେଠି ତ ମୁଁ ଗାଡ଼ି ସେଠି ପାର୍କ କରିଥିଲି, ମୋତେ କହିଲେ, ସାର୍, ଗଭର୍ଣ୍ଣମେଣ୍ଟ ପାର୍କିଂ ହେଇଛି, ପାର୍କ କରିଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ପାର୍କିଂରେ ପାର୍କିଂ କରିବାକୁ ଗଲାବେଳେ ସେଠିକାର ଯେଉଁ ଷ୍ଟାଫ୍, ତାଙ୍କ ବିହେଭିଅର୍ ମାନେ ଆଉଟ୍ ଅଫ୍ the world. ଛାଡ଼, ଏମିତି ହେଲେ ଦିନ ଆସିବ ଆଉ ପୁରୀକୁ ଲୋକ ଆସିବେନି, ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିବେ, ସିଆଡ଼ୁ ସିଆଡ଼ୁ ଘରକୁ ପଳେଇବେ। ତ ଚାଲ ଟିକେ ବିଚ୍ରେ ଏନ୍ଜୟ କରିବା, ତାପରେ ଯିବା। ଆଉ ସେଇଟା ଖାଇବ ଭାଇନା? ଆଇଲ, ଦେଲ ଗୋଟେ। ଆସେ ନଉ। ସେଦିନ 120 ଟଙ୍କା ଦେଇ କିଣିକି ଆଣିଥିଲି, ନହେଲେ 20 ଟଙ୍କା। କେତେ ଏଇଟା? 20 ଟଙ୍କା ନା? ଚାଲ ଚାଲ ଚାଲ। ତ ପହଞ୍ଚିଗଲୁ ଆମେ ମଟନ୍ ପଏଣ୍ଟରେ। ତ ଚାଲ ଯିବା ଭିତରକୁ, ଦେଖିବା କ'ଣ କେମିତି ସିଷ୍ଟମ୍। ଆଉ ସୋ ଆସିକି ଆମେ ପହଞ୍ଚି ଯାଇଛୁ ମଟନ୍ ପଏଣ୍ଟରେ, ଯାହାକି ମଟନ୍ କରି, ଘି ରାଇସ୍ ଆଉ ସାଲାଡ଼, ଏଇଟା ତାଙ୍କର ମାନେ ମେନ୍ୟୁ। ସୋ ଟେଷ୍ଟ କରି ଦେଖିବା କେମିତି ହେଇଛି। ମସ୍ତ ହେଇଛି, ମସ୍ତ। ଶାନଦାର। ସୋ ଖିଆପିଆ ସରିଗଲା। ତ ଟାଇମ୍ ହେଉଛି ରିଭ୍ୟୁ ବେସିକାଲି ତାଙ୍କର ମେନ୍ୟୁରେ ବେଶୀ କିଛି ନାହିଁ, ଚାରିଟି item: ghee rice mutton combo, ghee rice chicken combo ଆଉ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ। ଖୋଲିଦେ ନା ତାର ସେଟା। ତ ଏଇ ଚାରିଟି କମ୍ବୋ ତାଙ୍କର ଅଛି। Ghee rice in the sense ମାନେ you can call it veg pulao, plain ମାନେ ରାଇସ୍, ତା ଦେହରେ କାଜୁ ଆଉ ସେଟା କ'ଣ କୁହନ୍ତି, କିସମିସ୍ ପଡ଼ିଥିଲା, ଘିଅ ପଡ଼ିଛି। ଏମିତି ନୁହେଁ ଘିଅ ପଡ଼ିନି, ଘିଅ ପଡ଼ିଛି। ଆଉ ସ୍ଲାଇଟଲି ମିଠା ମିଠା ଲାଗୁଛି। ଆଉ ତା ସାଙ୍ଗରେ ମଟନର ଯେହେତୁ ରାଇସ୍ଟା ଟିକେ ସ୍ଲାଇଟ୍ ହାଲକା ମିଠା ଅଛି, ମଟନର କମ୍ବୋଟା ଏକଦମ ବଢ଼ିଆ ଲାଗୁଛି। ଆଉ ମଟନଟା ବେଶୀ ସ୍ପାଇସି ନୁହଁ, ଏକଦମ ମାନେ ଘର ଭଳିଆ ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଭୂମି ବାହାରେ ମଟନ୍ ଖାଇଲା। ଭୂମି ବାହାରେ କେଉଁଠି କିଛି ଖାଏନି, ଭାରି ହେଲ୍ଥ କନସିୟସ୍ ପିଲାଟା। ତ ଆଜି ସିଏ ମଟନ୍ ଖାଇଲା, ତ ସେଇଠୁ ବୁଝିପାରୁଥିବେ ଯେ ମଟନ୍ର ଟେଷ୍ଟ କ'ଣ ହେଇଥିବ। ଆଉ ସ୍ପାଇସିନେସ୍ ବହୁତ ମାଇଲ୍ଡ, ଛୋଟ ଛୁଆ ଖାଇପାରୁଛନ୍ତି, ଘର ଭଳିଆ ହାଲକା ଝୋଳ ମଟନ୍। ତ ଟେଷ୍ଟ ବହୁତ ବଢ଼ିଆ। ସିଟିଂ ଆରେଞ୍ଜମେଣ୍ଟ ଟିକେ କମ୍, କିନ୍ତୁ ବର୍ତ୍ତମାନ ମୁଁ ଦେଖିଲି କେହି ତ ଲୋକ ଛିଡ଼ା ହେଉନାହାନ୍ତି, ସମସ୍ତେ ଆସୁଛନ୍ତି, ବସିକି ଖାଇକି ଯାଉଛନ୍ତି ଆରାମସେ। ତ ଠିକ୍ ଅଛି। So overall it's a good restaurant, you can try on. If I will give the ratings, then it will come around 8 out of 10. 8 out of 10. So that's it. So ଆସିକି ପୁରୀରୁ ପହଞ୍ଚି ଯାଇଛି ମୁଁ ଏବେ ଘରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 4:30। ତ ଆଉ ଅଧଘଣ୍ଟା ଖଣ୍ଡେ ପରେ ଯିବା, କେକ୍ଟା କାଟିବା। କେକ୍ ନେଇକି ପଳେଇ ଆସିଛୁ। ରାସ୍ତାରେ ଆସିଲା ବେଳେ ଅର୍ଡ଼ର ଦିଆହେଇଯାଇଥିଲା କାଲି, ତ କେକ୍ ଆସିଯାଇଛି। ତ 5ଟା ବେଳକୁ କେକ୍ ଫେକ୍ କାଟିବା କାମ ସାରିଦେବା, then will move out by 5:30, କାହିଁକିନା 6ଟା ବେଳେ ଶୋ ଅଛି ମୁଭି ରାଧେ ଶ୍ୟାମ। ରାଧେ ରାଧେ, ତମ ରାଧେ ଆମ ରାଧେ। ଦେଖାଯାଉ କେମିତି ହେଇଥିବ ମୁଭି, ଆସିକି ଜଣେଇବି। ତ ମୋତେ ଆକ୍ଚୁଆଲି ନିଦୁଆ ନିଦୁଆ ଲାଗୁଛି, ତ ଷ୍ଟେ ଟ୍ୟୁନ୍, ଟିକେ ଯିବା ଗଳି ପଡ଼ିବା କିଛି ସମୟ, ଅଧଘଣ୍ଟା ଆଟଲିଷ୍ଟ ଗୋଟେ ପାୱାର ନ୍ୟାପ୍ ନେଇଯିବା, then will move. ତ stay tuned, guys. So almost ହେଇଗଲାଣି 5:50, 6:05ରେ ଶୋ ଅଛି। ତ ଆଉ ଟାଇମ୍ ଲେଟ୍ ନ କରିକି ସିଧା ଦୌଡ଼ିବା ଏସ୍ପ୍ଲାନେଡ୍। ଆରେ ମୁଁ ବେଲ୍ଟଟା ତ ଲଗେଇଦିଏ, ବେଲ୍ଟଟା ନ ପୋଲିସ ବାଲା ତାଙ୍କ ଶୋ ଦେଖେଇଦେବେ ଆମକୁ। ଏବେ ଗୋଡ଼ କାଢ଼ିଲ ବେଟା। ହଁ, ସମସ୍ତଙ୍କୁ ଦୌଡ଼ିବାକୁ ପଡ଼ିବ।
କଣ ଇଣ୍ଟରେଷ୍ଟ?
ଷ୍ଟାର୍ଟର ଆସିକି ପହଞ୍ଚି ଯାଇଛି। ସୁପ୍ଟା ଭଲ ଲାଗୁଛି। ଆଉ ଏଇଟା ଗୋଟେ କ'ଣ chicken lollipop.
ନେ।
So main course is here. ଦେଖିବା ମେନ୍ କୋର୍ସଟା ଖାଇକି କେମିତି ହେଇଛି। ହଁ, ସୋ ଡିନର ଫିନର ସରିଗଲା, ଆସିକି ପହଞ୍ଚିଗଲୁ। ଖାଲି ଗୋଟେ ରିଚୁଆଲ୍ସ ବାକି ଅଛି। ପୁରା ଝାଳ ହେଇକି, ମୁଁ ମ୍ୟାକ୍ସ ୱାକ୍ରେ ନେଇକି ଯାଇଥିଲି। ତ ଗୋଟେ ରିଚୁଆଲ୍ସ ବାକି ଅଛି, ସେଇଟା ହେଉଛି କେକ୍ କଟିଂ। ତ ଏବେ କେକ୍ କଟିଂ କରିଦେବା। ତ finally it will be a wrap up for the anniversary. So ଚାଲ କେକ୍ଟା କାଟିବା। ତ
ଫୁଙ୍କିଦେବି ଆଉ।
ଆସୁନୁ, ମିଶିକି ଫୁଙ୍କିବା ନା। ଏ ର ମ୍ୟାକ୍ସ ଲାଲୁ।
ସେ କରିଦେ।
ଏଇଟା ଏଇଠିକି ଏଇ ବସ।
ଉଠୁଛି ନା କଣ? ନା, ଉଠୁନି, ଉଠିଲେ ସାଉଣ୍ଡ ହେଇଥାନ୍ତା।
ଛାଡ଼।
ଏଇଟା ଉଚି ଫଟୋ।
ବାବା ଦିଅ।
ଦଉନ ଟିକେ ଆଗେ।
ଇଏ ପୁରା ଟେକି ନେଇକି ଲାଗିଲାଣି।
ର ତାକୁ ଘୁଞ୍ଚେଇକି ରଖୁନୁ, ଲମ୍ବରେ
ଏ ମ୍ୟାକ୍ସ, ସେପଟକୁ ଯା।
ନିଅ ନିଅ, ଫଟୋ ଉଠେଇ ଦେଇଛି।
ତାକୁ ଖଣ୍ଡେ ଦେଇଦିଏ, ରଖିଦିଅ, କାଲି ଖିଆ
କାଲି କଟାଯିବ।
ରୁହ, ମ୍ୟାକ୍ସ।
ମ୍ୟାକ୍ସ କାଇଁ ଖାଇବ? କଣ ନେଇ ବଇଛି?
ହୁଁ, ନେ ନେ, ତୁ ପ୍ୟାକିଂ।
ତାକୁ ଦେଇଦେ, ର ର।
ଗିନା ଦେ।
ଏଇ ଦେଖୁନ ଏଇଠି। ସୋ କେକ୍ ଫେକ୍ କଟା ସରିଗଲା। So the day comes to an end. Actually ବୋଧେ ଲାଷ୍ଟ 2-3 ବର୍ଷ ଭିତରେ ଏଇଟା ହିଁ ସବୁଠୁ ମେମୋରେବଲ୍ ଆନିଭର୍ସରୀ ଥିଲା ମୋର, କାହିଁକିନା ଆଜି ପୁରା ଡେ ରିତୁ ଆଉ ମୁଁ ସାଙ୍ଗରେ ଥିଲୁ। ଆଉ ଆକ୍ଚୁଆଲି ମୋତେ ଆଜି ଲାଷ୍ଟ 2-3 ବର୍ଷ ଭିତରେ ଏଇଟା ହିଁ ସବୁଠୁ ବେଶୀ ମେମୋରେବଲ୍ ଲାଗିଥିଲା, କାହିଁକିନା ଲାଷ୍ଟ 2-3 ବର୍ଷ, ଲାଷ୍ଟ 2 ବର୍ଷରେ ଯେବେ ବି ଆମର ଆନିଭର୍ସରୀ ପଡ଼ିଛି, କୋଭିଡ଼ ଫୋଭିଡ଼ ଏସବୁ ପାଇଁ ଆମେ ସେତେ ଭଲସେ ସେଲିବ୍ରେଟ୍ ଏନ୍ଜୟ କରିପାରିନଥିଲୁ। ବଟ୍ ଆଜି ମେ ବି ମନକୁ ଏଇଥିପାଇଁ ବେଶୀ ଶାନ୍ତି ଲାଗୁଛି, କାହିଁକିନା ଆମେ ଆକ୍ଚୁଆଲି ସକାଳୁ ସକାଳୁ ଆଜି ଯେଉଁ ଠାକୁରଙ୍କର ଦର୍ଶନଟା ହେଲା ଜଗନ୍ନାଥଙ୍କର, ମେ ବି ସେଥିପାଇଁ ବେଶୀ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। ତ ମେ ବି କ'ଣ, I am nine sure ଯେ ସେଇଟା ହିଁ ଦ ରିଜନ୍ ଯେଉଁଟାକି ବେଶୀ ସାଟିସ୍ଫାଏଡ଼୍ ଲାଗୁଛି ଯେ ଆଜି ଦିନଟା ବହୁତ ଭଲସେ କଟିଲା ଆମର। So thank you guys for being there with us for the whole day. ଆଉ ବ୍ଲଗ୍ଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ that's ଇଟ୍। ଆଉ କ'ଣ ଏବେ ମାନେ ଆକ୍ଚୁଆଲି ଏବେ ଏପର୍ଯ୍ୟନ୍ତ ସବୁକିଛି ଫୁଲି ଚାର୍ଜ ମୁଁ ଥିଲି, but now I am feeling little bit sleepy. ଆଉ ଆକ୍ଚୁଆଲି ଆଜି ପୁରା ଦିନ ସାରା ବହୁତ ଭାଗମ ଦୌଡ଼ି ହେଇଛି, ତ ଏବେ ଟିକେ ଟାୟାର୍ଡ଼ ଲାଗିଲାଣି, ଯିବା ଶୋଇପଡ଼ିବା। ନିଦ ବହୁତ ଜୋର ଲାଗିଲାଣି। ଭୂମି ଅଲରେଡ଼ି ଶୋଇପଡ଼ିଲାଣି। ଏବେ କେକ୍ କାଟିବା ପର୍ଯ୍ୟନ୍ତ ବି ସେ ମାନେ କେକ୍ କାଟିବା ପୂର୍ବରୁ ହିଁ ଶୋଇପଡ଼ିଥିଲା। ଆମେ ଜଷ୍ଟ କେକ୍ଟା ଖାଲି କାଟିକି ଟିକେ ଜଷ୍ଟ ମାନେ ଯେମିତି କ'ଣ ଗୋଟେ ରିଚୁଆଲ୍ କଲା ଭଳିଆ କରିକି ରଖିଦେଇଛୁ, କାରଣ କାଲି ସକାଳୁ ଭୂମି ଉଠିଲେ ତାକୁ ଆଉ ଥରେ କଟା ହେବ, କାରଣ ସେ କେକ୍ କାଟିବାକୁ ବହୁତ ଖୁସି ହୁଏ। So that's it guys for this vlog. Please subscribe the channel, like and share the vlog. It really means a lot to me. ଆଉ ଆପଣମାନଙ୍କ ସାହାଯ୍ୟ, ଭଲ ପାଇବା ଏମିତି ସବୁଦିନ ଚ୍ୟାନେଲ୍ ସହିତ ରହୁ, ଚ୍ୟାନେଲ୍ ଆହୁରି ଗ୍ରୋ କରୁ, ଏତିକି ମୋର ମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା। So that's it now. Good night everyone. Stay tuned for the next one. Bye bye.